ମୁଁ ଜନ୍ ବାଗ, ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମମାନେ ପହଞ୍ଚିଅଛୁ ନବରଙ୍ଗପୁର ଜିଲ୍ଲା କୋଷାମୁଣ୍ଡା ବ୍ଲକ। ଆଜି କୋଷାମୁଣ୍ଡା ବ୍ଲକ କୋଷାମୁଣ୍ଡା ଗ୍ରାଉଣ୍ଡରେ କ୍ରୀଡ଼ା ଉତ୍ସବ ଚାଲିଅଛି ଆଉ ଆମମାନଙ୍କ ସହିତ ଜଡ଼ିତ ଅଛନ୍ତି। ଆଜିର କ୍ରୀଡ଼ା ଉତ୍ସବ ବିଷୟରେ କ'ଣ ପ୍ରତିଜ୍ଞା ରଖୁଅଛନ୍ତି, ଆସନ୍ତୁ ଆମମାନଙ୍କ ସହିତ ସମିତି ସାର୍ ଲକ୍ଷ୍ମଣ ଅଛନ୍ତି ଆଉ କ'ଣ ପ୍ରତିକ୍ରିୟା ରଖୁଅଛନ୍ତି, ଆସନ୍ତୁ ପଚାରିବୁ। ଆଜ୍ଞା ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍ ଆଉ କେବେ ଷ୍ଟାର୍ଟ ହେଇଥିଲା?
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଏଇ ନୂଆ ଯୋଜନା ନୂଆ ଓଡ଼ିଶା ଯୁବ ଓଡ଼ିଶା ଯେଉଁ ପ୍ରୋଗ୍ରାମ ହେଇଛି, ଯାହା ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ନୂଆରେ ଏଇ ଯୋଜନା କରୁଛନ୍ତି, ତା ପୁରା ସଫଳ ରୂପାୟନ ହେଇଛି। ଯାହାକି ଆଜି ତୃତୀୟ ଦିନ ଥିଲା, ଯାହାକି କ୍ରୀଡ଼ା ଉତ୍ସବ, ଯାହାକି ଶେଷ ଦିନ, ଯାହା 21 ତାରିଖରୁ ଷ୍ଟାର୍ଟ ହେଇ 24 ତାରିଖ ମଧ୍ୟରେ ଶେଷ ହେଇଛି। ଏହାରେ କଲଚରାଲ ପ୍ରୋଗ୍ରାମ ହେଇଥିଲା। ଆମ କୋଷାମୁଣ୍ଡା ବ୍ଲକର 24 ଯାକ ପଞ୍ଚାୟତର ସବୁ ଦଳ ଅଂଶଗ୍ରହଣ କରିଥିଲେ, ଯାହାକି କବାଡ଼ି ଖେଳ ହଉ, ଯାହା ଭଲିବଲ, କ୍ରିକେଟ, ଫୁଟବଲ ଏସବୁ ଆଉ ଗୀତ ନାଚ ସବୁ କଲଚରାଲ ପ୍ରୋଗ୍ରାମ ହେଇଥିଲା। ଏଥିରେ ବହୁତ ଉତ୍ସାହିତ ଥିଲେ ଏଇ କୋଷାମୁଣ୍ଡା ଗ୍ରାମବାସୀ, କାହିଁକିନା ଓଡ଼ିଶା ସରକାର କେହି ନୂଆ ଯୋଜନା ଯାହାକି ବହୁତ ରୂପାନ୍ତର ହେଇଛି। ଆଗାମୀ ଦିନରେ ଭଲ ଆଶା ଓ ଆକାଂକ୍ଷା ନେଇ କ୍ରୀଡ଼ା କରାଯାଇଛି। ଯାଉ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣଙ୍କୁ।
ଆଉ ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ ସାର୍? ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ?
ମୁଖ୍ୟ ଅତିଥି ଭାବେ ଆମ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋହର ଅନ୍ଧାରୀ ତଥା ଡାବଙ୍ଗା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବର ସବୁ ଯୋଗ ଦେଇଥିଲେ।
ଆଜି ଫାଇନାଲ୍ ଅଛି କି ଆଜ୍ଞା?
ହଁ, ଆଜି ଫାଇନାଲ୍ ଥିଲା, ଯାହାକି ଫୁଟବଲ ଆଉ କ୍ରିକେଟ ଫାଇନାଲ୍ ଥିଲା। ଫୁଟବଲ ଦଳରେ କୋଷାମୁଣ୍ଡା ବିଜୟୀ କରିଥିଲା ଆଉ କ୍ରିକେଟ ଦଳ ମଧ୍ୟ ବିଜୟୀ କରିଥିଲା। କବାଡ଼ି ଆଉ ଭଲିବଲ ଚାଲିଛି, ତାର କିଛି ନିର୍ଦ୍ଧାରିତ ହେଇନି।
ଧନ୍ୟବାଦ ସାର୍। ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ହଁ, ସ୍ୱାଗତ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର କାର୍ଯ୍ୟକ୍ରମ ଥିଲା ଫାଇନାଲ ଡେଟ୍। ଆଜି ବହୁତ ରୋମାଞ୍ଚକର ଭାବରେ ଖେଳ ହେଇଛି, ଉଦ୍ଯାପନ ହେଇଛି। ଆଉ ଲାଷ୍ଟ ଥିଲା ଆମର କବାଡ଼ି ଖେଳର ପ୍ରତିଯୋଗିତା ଖେଳ ଚାଲିଛି ଏବେ। ଆଉ MLA ଏସବୁ ଆସିଥିଲେ, ଉଦ୍ଘାଟନ ସବୁ ପ୍ରାଇଜ୍ ବିତରଣ କରାଗଲା। ବହୁତ ଭଲ ଭାବରେ ଖେଳର ପରିସମାପ୍ତି।
କେଉଁ ଜାଗାରେ ଚାଲିଥିଲା ସାର୍?
ଏଇଟା କୋଷାମୁଣ୍ଡାର ମିନି ଷ୍ଟାଡ଼ିୟମରେ ଖେଳ ଚାଲିଛି।
କ'ଣ କ'ଣ ଖେଳ ଚାଲିଥିଲା ସାର୍?
ଏଠି ଫୁଟବଲ ଆଉ କ୍ରିକେଟ ଆଉ କବାଡ଼ି ଆଉ ଭଲି।
ଭଲିବଲ କ'ଣ ଖେଳା ହେଲାନି ନା ହେଇନାହିଁ ସାର୍?
ଭଲିବଲଟା ଟାଇମ୍ ନ ହେବା ସତ୍ତ୍ୱେ ଟିକେ ଖେଳ ହେବାର ଅଛି।
ହଁ,
ଏ କବାଡ଼ି ଖେଳ ସରିଲେ ଖେଳ ହେଇପାରେ।
ସେଇଟା ହେବ ସାର୍, ଭଲିବଲ ଖେଳଟା ହେବ ସାର୍?
ହେବାର ଅଛି ବୋଲି ସମୟ ଅନୁସାରେ ଦେଖାଯିବ କ'ଣ।
ତ ଆଜି ଫାଇନାଲ୍ ଥିଲା କି ସାର୍?
ଆଜି ଫାଇନାଲ୍ ଡେଟ୍ ଥିଲା।
ତ ଆଜି ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ?
ଆଜି ଥିଲେ ଆମର ବିଧାୟକ ଥିଲେ, ଆଉ ଏଠାର ସରପଞ୍ଚ, ଆଉ ଆମର BDO sir, ଆଉ ଅନ୍ୟାନ୍ୟ ସମସ୍ତ ସହଯୋଗୀ ବୃନ୍ଦ ସବୁ ଥିଲେ।
ପ୍ରାୟ ଗ୍ରାଉଣ୍ଡରେ କେତେ ଜଣ ଉପସ୍ଥିତ ଥିଲେ ସାର୍?
ଆମର ସମସ୍ତ ଇଏ ବ୍ଲକର PT 10 ଜଣ PT ଭାଇମାନେ ସବୁ ଥିଲେ।
ପ୍ରାୟ ଗ୍ରାଉଣ୍ଡରେ କେତେ ଜଣ ଉପସ୍ଥିତ ଥିଲେ ସାର୍?
ପ୍ରାୟ ଗ୍ରାଉଣ୍ଡରେ 500ରୁ ଉର୍ଦ୍ଧ୍ୱ ଜନ ସମାଗମ ଥିଲେ।
ହଉ, ଧନ୍ୟବାଦ ସାର୍। ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଏଇ କ୍ରୀଡ଼ା ପ୍ରତିଯୋଗିତା କେଉଁ ଜାଗାରେ ଚାଲିଛି ଆଉ କ'ଣ କେବେଠୁ ଚାଲିଛି ସାର୍?
ହଁ, ଧନ୍ୟବାଦ। ନବରଙ୍ଗପୁର ଜିଲ୍ଲା କୋଷାମୁଣ୍ଡା ବ୍ଲକରେ ଏଇ ମୋ କ୍ରୀଡ଼ା ଉତ୍ସବ ଚାଲିଛି, ନୂଆ ଓଡ଼ିଶା କ୍ରୀଡ଼ା ଉତ୍ସବ ଚାଲିଛି। ଏଠାରେ ସୁଚାରୁ ରୂପେ କ୍ରୀଡ଼ା ପ୍ରେମୀମାନେ ଖେଳୁଛନ୍ତି, ବହୁତ ସୁନ୍ଦର ଖେଳ ଚାଲିଛି। ଆଉ କାଲି କ୍ରିକେଟ ଖେଳରେ ଟିକିଏ ସାମାନ୍ୟ ବ୍ୟାଘାତ ଘଟିଥିଲା ପିଲାମାନଙ୍କର ଇଞ୍ଜୁରି ସମସ୍ୟା ପାଇଁ, ତଥାପି ସବୁ ସର୍ଟ ଆଉଟ୍ ହେଇଗଲା। ବାକି ସବୁ ପ୍ରକାର ସରକାରଙ୍କ ତରଫରୁ, ମୋ ଓଡ଼ିଶା ତରଫରୁ ସବୁ ସୁବିଧା ସହଯୋଗ ମିଳିଛି। ଆଉ ଏଠାରେ ଯେଉଁ PT ଭାଇମାନେ ଅଛନ୍ତି ଆମର ସ୍କୁଲରୁ, ଏବେ ଆମର ଏକ୍ସମାସ୍ ଛୁଟିରେ ନ ଯାଇ ମଧ୍ୟ ସେମାନେ ତାଙ୍କର କ୍ରୀଡ଼ା ଉତ୍ସବରେ ଯୋଗ ଦେଇ ତାଙ୍କର ସୁଚାରୁ ରୂପେ ସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଏଇଟା କେବେଠୁ ଚାଲିଥିଲା ସାର୍?
ଏଇଟା ଗତ 21 ତାରିଖ ଠାରୁ ଚାଲି ଆସିଛି।
ଆଜି କ'ଣ ଫାଇନାଲ୍ ଅଛି ସାର୍?
ହଁ, ଆଜି ସବୁ ଖେଳର ଶେଷ ଦିବସ ଆଉ ସବୁ ଫାଇନାଲ୍ ମ୍ୟାଚ୍ ଗୁଡ଼ାକ ଚାଲିଛି।
ଆଉ
ତାପରେ ଯାହା କ୍ରୀଡ଼ାପ୍ରେମୀମାନେ ଅଛନ୍ତି ଏଠି, ସେମାନଙ୍କର ଉତ୍ସାହ ବହୁତ, ଉତ୍ସାହ ଉଦ୍ଦୀପନା ବହୁତ ସୁନ୍ଦର।
ଏ ଗ୍ରାଉଣ୍ଡରେ କ'ଣ କ'ଣ ଖେଳ ଚାଲିଥିଲା ସାର୍?
କ୍ରିକେଟ, ଫୁଟବଲ, କବାଡ଼ି ଏବେ ଚାଲିଛି। ଯଥା ସମୟ ଅଭାବରୁ ଆମର ଟିମ୍ ଗୁଡ଼ାକ ଖେଳ ସୁଚାରୁ ରୂପେ ଆମେ ଚଲେଇଛୁ, ତଥାପି ସମୟ ଅଭାବରୁ ଯାହା ଯେମିତି ହେବା କଥା ଚାଲିଛି ଆଉ।
ମୁଖ୍ୟ ଅତିଥି ଭାବେ କିଏ କିଏ ଥିଲେ ସାର୍?
ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ମନୋହର ରନ୍ଧାରୀ ମହୋଦୟ ଏଠାକୁ ଆସିଥିଲେ ମୁଖ୍ୟ ଅତିଥି ରୂପେ ଏବଂ ଆମର ତାଙ୍କ ସହ ସମ୍ପାଦକ ରୂପେ ଆମର ଯୋଗେନ୍ଦ୍ର ସ୍ୱାଇଁ, ଆମର ଯିଏକି ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ଏବଂ ଆମର ଅଧ୍ୟକ୍ଷ ଯିଏ ଚେୟାରମ୍ୟାନ୍ ଅଛନ୍ତି ଏଇ କ୍ରୀଡ଼ାର, ସେ ହେଉଛନ୍ତି ଆମର ଆଶିଷ ଆମର ବିଡ଼ିଓ ସାର୍। ତାଙ୍କୁ ସେ ଆସିଛନ୍ତି ଆମର ଆଶିଷ, ତାଙ୍କ ନାଁ ହେଲା ଆଶିଷ ପାଢ଼ୀ ସାର୍।
ଏ ଗ୍ରାଉଣ୍ଡରେ କେତେ ଜଣ ଉପସ୍ଥିତ ଥିଲେ ସାର୍?
ଗ୍ରାଉଣ୍ଡରେ ବହୁତ ସଂଖ୍ୟାରେ, ମିନିମମ୍ 1000ରୁ 2000 ପାଖାପାଖି ଲୋକ ସମାଗମ ହେଇଥିଲା ଆଜି, ମାନେ ବେଳା ସମୟରେ ଏଇ ଘଣ୍ଟେ 2ଟା ବେଳେ। ତାପରେ ସକାଳୁ ଟିକେ ସମ୍ୟକ ଲୋକ ଆସିଥିଲେ। ବାକି ସବୁ ଲୋକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସମୟରେ ବହୁତ ସାରା ଲୋକ ଆସିଥିଲେ ଆଉ କ୍ରୀଡ଼ା ବହୁତ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଅଛନ୍ତି ଏଠି। ସମସ୍ତଙ୍କୁ ଧନ୍ୟବାଦ ଦେବୁ ଆମେ। ସେମାନେ ଆମକୁ ସାହାଯ୍ୟ ସହଯୋଗ ବହୁତ ସୁଚାରୁ ରୂପେ କରୁଛନ୍ତି।
ଧନ୍ୟବାଦ ସାର୍।